ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପୂର୍ବରୁ ବହୁ ସଂଗଠନ ପକ୍ଷରୁ ଦାବି ଜଣାଇ ଆସୁଛନ୍ତି। ଜିଲ୍ଲାର ଅର୍ଦ୍ଧାଧିକ ସଂଗଠନରେ ମିଳିତରେ ଗଠିତ ଫୋରମ ଫର ଏୟାରପୋର୍ଟ, ବିଭିନ୍ନ ସାମାଜିକ ସଂଗଠନ, ଅନେକ କ୍ରିୟାନୁଷ୍ଠାନ କମିଟି ମିଳିତ ଆନୁକୂଲ୍ୟରେ ଏକ ସଭା ଏନଜିଓ ହଲଠାରେ ଅନୁଷ୍ଠିତ ହୋଇଛି। ପ୍ରତୀକ୍ଷାର ହେଲା ଅନ୍ତ। ଗଞ୍ଜାମ ଜିଲ୍ଲାକୁ ଗତକାଲି ସନ୍ଧ୍ୟାରେ ଆସିଲା କରୋନାର ଟୀକା। ଜିଲ୍ଲାକୁ ଆସିଛି ମୋଟ 21,300 କୋଭିସିଲ୍ଡ କୋରୋନା ଟୀକା। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭ୍ୟାକ୍ସିନ ଷ୍ଟୋରରେ ଟୀକାକୁ ମହଜୁଦ କରି ରଖାଯାଇଛି। ଟୀକାକରଣ ପାଇଁ ପୂର୍ବରୁ ଜିଲ୍ଲାରେ ଡାଟାବେସ୍ ତିଆରି ହେବା ସହ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ସନ୍ଧ୍ୟାରେ କୋରୋନା ଟୀକା ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।